ହୋଇଛନ୍ତି ଚତୁର୍ଦ୍ଧା ମୂରତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ଆସିଥିଲେ କାଳିଆ ସାଆନ୍ତ ମହାପ୍ରଭୁ। ଜଣକ ପରେ ଜଣେ ଆସି ରଥାରୂଢ଼ ହେଲା ପରେ ଶେଷରେ ରଥ ଉପରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂରତି। ଘଣ୍ଟ ଘଣ୍ଟା ହରିବୋଲରେ ପ୍ରକମ୍ପିତ ହୋଇ ଉଠିଛି ବଡ଼ଦାଣ୍ଡ। ରାଜପ୍ରସାଦରୁ ରାଜା ଛେରା ପହଁରା ସାରିବା ପରେ ଆରମ୍ଭ ହେବ ରଥଟଣା। ଓଡ଼ିଶାରେ ଟିକାର ଅଭାବ ଯୋଗୁଁ ଆଜି 24 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା ଓ ସୋନପୁର ଜିଲ୍ଲାରେ ଟିକାକରଣ ହେବନି। ମାତ୍ର 220 ସେସନ୍ ସାଇଟ୍ରେ ଟିକାଦାନ ହେବ। ଏବେ ରାଜ୍ୟରେ ମାତ୍ର 40,460 କୋଭିସିଲ୍ଡ ଓ 3,53,630 କୋଭାକ୍ସିନ୍ ମହଜୁଦ ରହିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,76,45,253। ସୁସ୍ଥ 17,16,02,616। ମୃତ୍ୟୁ 40,49,317। ସକ୍ରିୟ 1,19,14,926। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,32,343। ସଂକ୍ରମଣ 37,154। ସଂକ୍ରମଣ ହାର 2.59%। ସୁସ୍ଥ 39,649। ସକ୍ରିୟ 4,50,899। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ଭାରତରେ ସୃଷ୍ଟ ଡେଲ୍ଟା ପ୍ରଜାତି ବ୍ରିଟେନରେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ଶୁକ୍ରବାର ବ୍ରିଟେନରେ 54,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବ୍ରିଟେନ ସଂକ୍ରମଣରେ 32% ବୃଦ୍ଧି ହୋଇଛି। ଖୁବ୍ ଶୀଘ୍ର ବ୍ରିଟେନରେ ଚତୁର୍ଥ ଲହର ଆସିଯିବା ନେଇ ଚିନ୍ତା ପ୍ରକଟ ହୋଇଛି। ବ୍ରିଟେନରେ 99% ମାମଲା ଡେଲ୍ଟା ପ୍ରଜାତି ବୋଲି ଜଣାପଡ଼ିଛି। ତେବେ ସଂକ୍ରମଣ ବଢ଼ୁଥିଲେ ସୁଦ୍ଧା ବ୍ରିଟେନ ଟିକାକରଣ ତ୍ୱରାନ୍ୱିତ କରିଥିବାରୁ ଏବଂ ଦେଶରେ ଅର୍ଦ୍ଧାଧିକ ଲୋକ ସମ୍ପୂର୍ଣ୍ଣ ପାନ ଟିକା ନେଇସାରିଥିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି ଏବଂ ମୃତ୍ୟୁ ମଧ୍ୟ କମିଛି। ବିଶ୍ୱରେ ଦ୍ରୁତ ଟିକାକରଣ ଯୋଗୁଁ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ କମିଚାଲିଛି। ଏବେ ସୁଦ୍ଧା ଇଂଲଣ୍ଡର ପ୍ରାୟ 3 କୋଟି 40 ଲକ୍ଷ ଲୋକ ଟିକା ନେଇସାରିଲେଣି ଏବଂ ଟିକା ନେବା ପରେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମାତ୍ର 5500 ଲୋକଙ୍କର ମୃତ୍ୟୁ ହୋଇଛି। ଯେଉଁ ଦେଶରେ ଟିକାକରଣ ଅଧିକ ରହିଛି, ମୃତ୍ୟୁ ସଂଖ୍ୟା କମୁଛି ବୋଲି କୁହାଯାଉଛି। ସେହିପରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ବିଶ୍ୱର ଆଗୁଆ ଦେଶଗୁଡ଼ିକ ଟିକାକରଣରେ ବହୁ ଆଗରେ ଥିବାବେଳେ ପଛରେ ପଡ଼ିଛି ଭାରତ। ଟିକାକରଣରେ ସବୁଠାରୁ ଆଗରେ ରହିଛି ଇସ୍ରାଏଲ ଓ ଏହା ପଛକୁ ରହିଛି ଇଂଲଣ୍ଡ। କୋଟିପତି ବ୍ରିଟିଶ ବ୍ୟବସାୟୀ ରିଚାର୍ଡ ବ୍ରାନସନ୍ ଓ ତାଙ୍କ ଟିମ୍ ଇତିହାସ ରଚିଛନ୍ତି। ଭର୍ଜିନ୍ ଗାଲାକ୍ଟିକ୍ ୟୁନିଟ୍ 22 ମହାକାଶ ଯାନରେ ସେ ଦୀର୍ଘ 60 ମିନିଟ୍ ମହାକାଶରେ ଭ୍ରମଣ କରିବା ପରେ ଭୂପୃଷ୍ଠକୁ ସୁରକ୍ଷିତ ଭାବେ ଫେରିଆସିଛନ୍ତି। ଭର୍ଜିନ୍ର ଏହି ରକେଟ୍ ପ୍ଲେନ୍ ସହାୟତାରେ ସେ ନ୍ୟୁ ମେକ୍ସିକୋ ସ୍ପେସ୍ ପୋର୍ଟରୁ ରାତି 8ଟା 10ରେ ଉଡ଼ାଣ ଭରିଥିଲେ। ତାଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଏହି ଉଡ଼ାଣ କରିଥିଲେ। ସେମାନେ 88 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଜିରୋ ଗ୍ରାଭିଟି ଯାଏଁ ଯାତ୍ରା କରିଥିଲେ। ସେଠାରେ ନିଜର ଅନୁଭବ ହାସଲ କରି ପ୍ରାୟ ଏକ ଘଣ୍ଟା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଉଡ଼ାଣ ଭରିବା ପୂର୍ବରୁ ବ୍ରାନସନ୍ କହିଥିଲେ ଯେ ସମସ୍ତଙ୍କ ପାଇଁ ମହାକାଶ ଯାତ୍ରା ସ୍ୱପ୍ନ ସଫଳ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆସନ୍ତା ବର୍ଷରୁ ସେ ବ୍ୟବସାୟିକ ମହାକାଶ ଯାତ୍ରା ଆରମ୍ଭ କରିବେ। ତେଣୁ ତା ପୂର୍ବରୁ ମହାକାଶ ଯାତ୍ରାର ଅନୁଭବ ସେ ନେବାକୁ ଚାହାନ୍ତି। ତେଣୁ ସେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି।